ମାଛ ଭାଙ୍ଗିଯିବ, ତମେ ଘାଣ୍ଟନି ବେଶୀ।
ଭାଙ୍ଗିଯିବ, ତୁ କଣ ଜାଣିଛୁ? ଯା।
ଓହୋ, ଠିକ। ଆଉ କେଡ଼େ କେଡ଼େ ପିସ୍ ମୁଣ୍ଡ, ମୁଣ୍ଡ ତେଲରେ କହିଥିଲେ। ଇଏ କଣ କରୁଛ? ଆଁ, ଅଧଘଣ୍ଟା ହବ ଯାଇଥିଲି ଆଉ ମାଛ ଦେଖିଲେ, ଗୋଟେ ବଡ଼ ରୋହି ମାଛ ଦେଖିକି ଦେଖିଲି କି ଆଉ କ୍ୟାମେରା ନେଇକି ଗଲି। ତାକୁ ମୋହନ ମାଝୀ ସରକାର ଦେଇଛନ୍ତି କମଳ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Deepak ବୋଲାର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲା 11:30 ପ୍ଲସ୍। ଆଉ ମୁଁ ଏବେ ଉଠିକି ଖିଆପିଆ ସରିଛି, ପଖାଳ ଖାଇଛି। ଆଉ ଆପଣମାନଙ୍କୁ କହିଥିଲି ମୋ ଦେହଟା ଖରାପ, କୋଲେଷ୍ଟ୍ରଲ୍ ବଢ଼ିଛି, 210 ନା କେତେ ଅଛି, ବିପି ବଢ଼ିଛି ଆଉ ଡାଇବେଟିସ୍ ବଢ଼ିଛି। ସବୁଆଡ଼ୁ ଆପଣମାନଙ୍କୁ ରିପୋର୍ଟଟା ଦେଖେଇବି, ଆପଣମାନେ ଜାଣିପାରିବେ। ସ୍କ୍ରିନ୍ ଉପରେ ରଖିଦେବି, ରିପୋର୍ଟ ଦେଖିବେ। ଏମିତି ସବୁ ବଢ଼ିଯାଇଛି। ଆଉ ମୋତେ ସକାଳୁ ଆଣିକି ସେ ଭାଇ ଦେଇ ଦେଇକି ଗଲେ, ଯେ ଆମର ଘର ପାଖରେ ଯିଏ ପାଥ ଲ୍ୟାବ୍ କରିଛନ୍ତି। ଘରଟେ ଗୋଟେ ଦୋକାନଟେ ବ୍ଲଡ଼ ଦେଇକି ଆସିଥିଲି, ଆଉ ଗୋଟେ ଘରଠୁ ଆସି ଖାଇଲା ପରେ ଯେଉଁଟା ଘରଠୁ ଆସିକି ନେଇଗଲେ ଆଉ ଆଜି ଦେଇ ଦେଇକି ଯାଇଛନ୍ତି। ଆଉ ସାଙ୍ଗମାନେ, ମୁଁ ସକାଳୁ ଯାଇକି ଏବେ ଯାଇକି ମାଛ ଧରିକି ପଳେଇ ଆସିଛି। ଆଉ ସେ ଭିଡ଼ିଓଟା କରିନଥିଲି, କରିଦେଇଛି। ମାଛ ଆଣିଲା ପରେ ଭିଡ଼ିଓଟା ଏବେ ବ୍ଲଗ୍ଟା ଷ୍ଟାର୍ଟ ହଉ, ଭିଡ଼ିଓଟା ପକେଇବି, ଆପଣମାନେ ଦେଖିବେ। ମାଛ ସକାଳୁ ସକାଳୁ ଗୋଟେ ଭାକୁର ମାଛ ଯାଇକି, ଭାକୁର ନାହିଁ, ସରି, ରୋହି ମାଛ, 2 କିଲିକିଆ 2.5 କିଲୋର ରୋହି ମାଛଟା ଗୋଟେ ଆଣିଛି। ତାକୁ ଘରେ ବନିଆ ହେଇଛି ଆଉ ହେବ ଏବେ ଖିଆ ପିଆ। ଆଉ ଏବେ ବସିକି ଗୋଟେ ଫିଲ୍ମ ଲଗାଉଛି, ପୁଷ୍ପା 2ଟା ନେଟ୍ରେ ଦେଖୁଛି। ଯଦି ବାହାରିବ ଜାଣିପାରିବି ତ ଖୋଜିବି, ଯଦି ପାଇବି ଦେଖିବି। ଆଉ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେଲେ ମୋର, ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେଲେ ମୋର ଆପଣମାନେ ଗୁଆଦିଆ ବନ୍ଧୁ ହେଇଯିବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ବୋବାଲିଆ ଗୁଲଗାଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା, ଫେସ୍ ବ୍ଲଗ୍ଟି ଷ୍ଟାର୍ଟ। ଆଉ ଏମିତି ଅଛି କଥା, ଆପଣ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦେବେ ନିହାତି ଆପଣମାନଙ୍କୁ ଭାଇର ରିକ୍ୱେଷ୍ଟ। ଆଉ ଭଗବାନଙ୍କ ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦରେ ମୋର ଅଧିକ କିଛି ହେଇନି। ମୁଁ ଯେଉଁ ମାନେ ଟେଷ୍ଟ ଫେଷ୍ଟ ହେଲା, ମୁଁ ଭାବିଲି କି ମୁଁ ଆଉ ବଞ୍ଚିବିନି, ଏ ଭିଡ଼ିଓଟା ଲାଷ୍ଟ ଭିଡ଼ିଓ ହେଇପାରେ। ଆପଣମାନଙ୍କ ଆଶୀର୍ବାଦ ଥିବା ଯାଏଁ ମୋର କିଛି ହେବନି। ଆଉ ମୋ ବାପା ତ ନାହାନ୍ତି, ମାଆର ଆଶୀର୍ବାଦ ଥିବା ପର୍ଯ୍ୟନ୍ତ, ମୋ ଘର ଲୋକଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଆଶୀର୍ବାଦ ଥିବା ପର୍ଯ୍ୟନ୍ତ ମୋର କିଛି ହେବନି କି ହେଇନି କି ଆଗକୁ କେବେ ହେବନି। ଯେତିକି ବି ଅଛି ସେ ଦୌଡ଼ା ଦୌଡ଼ି କଲା ପରେ ଆପଣମାନେ ଦେଖିଥିବେ ଦୌଡ଼ା ଦୌଡ଼ି କେମିତି ଚାଲିଛି। ଆଜି ତ ବର୍ଷା ହେଉଛି, ଆଉ ଦୌଡ଼ିବୁ କ'ଣ? ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ବର୍ଷା କୋଉ ଭଳିଆ ହେଉଛି ଆପଣମାନେ ତ 2 ଦିନ ହେଲେ ବର୍ଷା ପୁରା କାଚୁଛି, ଦେଖିପାରୁଥିବେ ଆମ ଗାଁ ପୁରା କ'ଣ ହେଇଛି। ବର୍ଷା ପୁରା ଅଲଗା ପ୍ରକାର ପାଗ ଦେଇଛି। ବର୍ତ୍ତମାନ ପାଇଁ ଟାଇମ୍ 12ଟା ହେଇଗଲା, 12ଟା ହେଇଗଲା। ମୁଁ ଅଧଘଣ୍ଟା ହବ ଯାଇଥିଲି ଆଉ ମାଛ ଦେଖିଲେ, ଗୋଟେ ବଡ଼ ରୋହି ମାଛ ଦେଖିକି ଦେଖିଲି କି ଆଉ କ୍ୟାମେରା ନେଇକି ଗଲିନି, ଓଦା ହେଇଯିବ ବୋଲି। ଦେଖିଲେ ମାଛ ଭାକୁର, ଏ ଯେଉଁ ସରି, ରୋହି ମାଛ ଗଲି, ରୋହି ମାଛ ଝୋଳଟା ଆଉ ଗରମ ଗରମ ଆଜି ଉଠିବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମଜାଟା କେମିତି ହେବ ଜାଣିପାରିବେ। ଠିକ୍ ଅଛି ସାଙ୍ଗମାନେ, ମାଛଟା ଦେଖିପାରୁଥିବେ, ରୋହି ମାଛ। ସେଟା ଟିକେ ମାଛଟା, ତା ଭିତରେ ଆଳୁ ପିଆଜ ସବୁ ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ ମାଛ ଧରିକି ପଳେଇଗଲି, ବୋଉ ତାକୁ ଧୋଉଛି। ଆଉ କେଡ଼େ କେଡ଼େ ପିସ୍ ମୁଣ୍ଡ ମୋ ବୋଉ ଧୋଉଛି, ମଟର ଲାଗିଛି, ଧୋଉଛି। ଧୁଆ ଧୋଇ ସରିଲେ ତା ପ୍ରୋସେସିଂ ହେବ, ରୋଷେଇ ପ୍ରୋସେସିଂଟା। ଆଉ ଆମ ଭାଉଜ ଆଜି ରୋଷେଇ କରିବ। ହଁ, ତମେ ଯେଉଁ ରୋଷେଇ କରିବ ଛାଡ଼।
ସବୁ ଛିଣ୍ଡେଇ ଦବ।
ହଁ, ଠିକ୍ ଅଛି। ଧୁଆ ଧୋଇ କରିସାରିଲା ପରେ ଆମର ତ ପୁରା ଆଜି ଅଗଣା ଆଉ ଚୁଲି ପାଖ ଦେଖିପାରୁଥିବେ କେଉଁ ଭଳିଆ ଏବେ ହେଲା। ତୁ ରୋଷେଇ କରୁଛୁ ନା ନିଆଁ ପାଉଛୁ?
ମୁଁ ରୋଷେଇ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଶୀତ ହଉଛି ପୁରା ଅଳ ଥଣ୍ଡା ପାଗରେ।
ଓ, ଚୁଲିରେ ରୋଷେଇ କରୁଛୁ, ଗୋଟେ ମୋବାଇଲ ଦେଖୁଛୁ ନା?
ଏଇଠି ଟିକେ
ତୁ ଦେଖି ଦେଖି କେତେବେଳେ ମୋବାଇଲଟାକୁ ଇଏ କରିଦେଇଥିବୁ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ମାଛ ମୁଣ୍ଡ ତେଲରେ କହିଥିଲେ। ଇଏ କ'ଣ କରୁଛ? ଆଁ, ତମେ କୋଉଠି ରୋଷେଇ କରୁଥିଲ?
ସକାଳେ ପୁଟି ଖାଇଦେଲି ତ ପାଟିଟା ଭଲ
ମାନେ ମାଛ ପୁଟି ଯୋଉ ଆଣିଥିଲି ସାଙ୍ଗମାନେ, ସେ ଖାଇଲେ?
ଖାଇସାରିଲେ।
ଫେର ପୋଟଳ ପୋଡୁଛ?
ପୋଟଳ ପୋଡ଼ି, ମାଛ ଚଟଣି କରି, ପୋଟଳ ଚଟଣି କରି, ରସୁଣ ଫସୁଣ ପଡ଼ିକି ତେଲ ଗୋଟେ ପାଗ ତିଆରି।
ହଁ। ଆଚ୍ଛା। ମାଛ ଭଜା ହେଇଯାଇଛି, ଏଠି ମୁଣ୍ଡଟା ଭଜା ହେଉଛି, ଆଉ ଏଟା ସୋରିଷ ବଟା ହେଇଯାଇଛି। ଏପଟେ ଏଇଟା କ'ଣ ପିଆଜ ରସୁଣ ଅଦା ବଟା ହେଇଛି। ଆମର ତ ଚୁଲି ଆଉ।
ଚୁଲିର ଟେଷ୍ଟ ଖାଇବ ଯେ ସେ ଥରେ ଇଚ୍ଛା କରିବନି ଗ୍ୟାସ୍ ଲଗେଇବା ପାଇଁ।
ଆଚ୍ଛା।
ଭାଉଜ ଆଜି ରୋଷେଇ କରୁଛନ୍ତି, ଖାଅ କେମିତି ଲାଗୁଛି।
ସବିତା, ତୁ ତାହେଲେ ଏଠି କ'ଣ କରୁଛୁ? ଭାଉଜ ଯଦି ସେଟା କ'ଣ ହେଇଛି?
ମତେ ମୁଁ ଖାଲି ସପୋର୍ଟ କରୁଛନ୍ତି, ଆସିଷ୍ଟାଣ୍ଟ। ମୁଁ ଆଜି ରୋଷେଇ କରୁଛି।
ତୁ ଆଜି ତାହେଲେ ଯୋଗେଇକି ଦଉଛୁ ଭାଉଜ। ହଉ ତାହେଲେ ଆପଣମାନେ ଦେଖିବେ ଆଜି ଭାଉଜ ରୋଷେଇ କରୁଛନ୍ତି ଆଉ।
ଆଜି ଏଇ ଗାଙ୍ଗୁଲି ଚୋବେଇକି ଖାଇଦେବ।
ଦେଖିବା। ହଁ।
ଟେଷ୍ଟ ହବ।
ହଁ।
ଆଉ ଦେଖିବା, ଆଉ ଆଜି ଭାଉଜଙ୍କ ରୋଷେଇଟା ଦେଖିବା ଆଜି ଆଉ।
ଆରେ ମାଛଟା ଓଲଟା ରୋଷେଇ ପରେ।
ଆରେ ଶଳା, ରୋଷେଇ କରିବ ବୋଲି। ଆରେ ମାଛ ପୋଡ଼ି ସାରିଲାଣି, ଏଇଠି ରୋଷେଇ କରିବ ନା? ରୋଷେଇ କରିବା ଆଜି ନା? ଟମାଟୋ ଫମାଟୋ ଆସିଗଲା। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଆଉ ତରକାରୀଟା କେମିତି କ'ଣ ଟେଷ୍ଟ ହେଉଛି ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ କଣଟା କଣଟା?
ଆଳୁଟା।
ଆଳୁଟା ଭଜା ହେଉଛି, ଆଳୁ ଭଜା ହେଉଛି। ମୁଁ କହୁଛି ତେଲ ଭଜା ହେଉଛି। ମୋତେ ଏଥିରେ ଜ୍ଞାନ ନାହିଁ ତ। ଆଉ ଟମାଟୋ, ଧନିଆ ପତ୍ର କୋଉଠୁ ଆସିଲା? କୋଉଠୁ ଆସିଲା?
ଛାତ ଉପରୁ।
ଛାତ ଉପରୁ। ଆଚ୍ଛା। ମାନେ ବର୍ତ୍ତମାନ ପାଇଁ ବର୍ଷା ପାଗରେ ଦେଖିପାରୁଥିବେ, ନଟିଆ ଦେଖୁଛନ୍ତି, କୂଳ ବାଳୁଙ୍ଗା, ନନ୍ଦିନୀ, ଏପଟେ ଜଣେ ବସିଛି, ଏପଟେ ମୋ ମା, ତାକୁ ମୋହନ ମାଝୀ ସରକାର ଦେଇଛନ୍ତି କମଳ, ସବୁ ବସିକି ଦେଖୁଛନ୍ତି। ଆଉ ନଟିଆ କଣ କରୁଛୁ? ନଟିଆ ଡେଙ୍ଗେ ଡେଙ୍ଗେ, ଏ ନଟିଆ କୁଆଡ଼େ ଗଲା? ନନ୍ଦିନୀ, ନଟିଆ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦି ଯା ଯାକ ରୋଷେଇ କରୁଛନ୍ତି। କିଏ ରୋଷେଇଆ ତମ ଭିତରେ?
ମୁଁ।
ତମେ ରୋଷେଇଆ? ଆଉ ତୁ?
ଆସିଷ୍ଟାଣ୍ଟ।
ଆଚ୍ଛା, ଆସିଷ୍ଟାଣ୍ଟ। ଆଚ୍ଛା, ରୋଷେଇ କିଏ କରିବ ଆକ୍ଚୁଆଲି ସତ କଥା?
ଆକ୍ଚୁଆଲି ମୁଁ କରିବି, ସେ ମୋତେ ସପୋର୍ଟ କରିବେ, କଟାକଟି କରିବେ, ବଟାବଟି କରିବେ, ସବୁ ହେଲ୍ପ କରିବା ପାଇଁ ପାଖରେ ବସିଛନ୍ତି।
ଆଚ୍ଛା, ଆଉ ଦେଖିବା ଆଜି। ଆଉ ଏ ବର୍ଷା ପାଗକୁ 2ଟା ବାଜିଲାଣି, ଆମ ରୋଷେଇ ସରିନି।
ଛଅ ପ୍ରକାର ସାତ ପ୍ରକାର ଆଇଟମ୍ ହେଲା, ଏତେ ଜଲ୍ଦି ସରିଯିବ?
ମିଛ କହୁଛ, ମାରିଦେବି। ଏତେ ମିଛ କହୁଛ।
ମାଛ କେତେବେଳକୁ ନେଇକି ଆସିବ, ସରିବ କେମିତି?
ଆରେ ମୁଁ ଭାବୁଛି ନା 9ଟା ବେଳ ହେଇଛି, ମୁଁ ଭାବୁଛି 9ଟା 10ଟା ବେଳ ହେଇଛି।
ଯାଇଥିବ ତ ମାଛ ହେରିକା ନେଇକି ଆଇଲ।
ଆଉ ଭାଉଜ ବଢ଼ିଆ ଜିନିଷଟା କରୁଛ କିନ୍ତୁ ନା? ସେଟା କ'ଣ ପୋଡ଼ା ଦେଖି?
ପୋଟଳ ପୋଡ଼ା।
ପୋଟଳଟା ପୋଟଳ ପୋଡ଼ା କେମିତି ଖାଇବ?
ରସୁଣ ପଡ଼ିବ, ସୋରିଷ ତେଲ ପଡ଼ିବ।
ଆଚ୍ଛା, ମାଛ ତ କେମିତି କଣ ପୁରା କଳା ପଡ଼ିଯାଇଛି।
ସେ ସବିତା ଭାଜି ପଡ଼ିଯିବନି?
ସବିତା?
ସବିତା ଭାଜି।
ହଁ।
ଆଉ ମୁଣ୍ଡ ଦିଟା ସିଏ ଭାଜିଲା, ଅବଶ୍ୟ ମୁଁ ଭାଜିଲି।
ଓହୋ। ଓହୋ, ହଉ ଠିକ୍ ଅଛି, ତମେ ରୋଷେଇ କରିସାର, ଆମେ ଖାଇବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଭାଉଜ ତମେ ମାଛ ତରକାରୀ କରିଥିଲ, ଏଠି କ'ଣ ଖାଉଛ ଯେ?
ପୋଟଳ ଚଟଣି ଖାଉଛି।
ଆଉ ମାଛ ତରକାରୀ କିଏ ଖାଇବ?
ଆଉ ଟିକେ ପରେ ଖାଇବି।
ଆଉ ସେଟା ପେଟ ନା ମ୍ୟୁନିସିପାଲିଟି?
ସବୁ ଖିଆ ହବ, ଭାଗଟା ଛାଡ଼ିବି ନା କଣ?
ହଁ, ଗେବୁଛନ୍ତି ଅଲଗା ପ୍ରକାର। ଯିବା ସେପଟେ ମାଛ ତରକାରୀ କୋଉ ଯାଏଁ ଗଲା ଦେଖିବା। ଆଜି ଗାଧେଇନି, ଆଜି ଗାଧେଇବିନି ବି। ପାଖରେ କିଏ ଗାଧେଇବ? ଓ ବୋଉ, ତତେ କ'ଣ ଶୀତ କରୁଛି?
ନାଇଁ ବା, ମତେ କଣ ଶୀତ କରିବ? ମୁଁ ତ ପିଲା ଲୋକଟା।
ମୋ ବୋଉ କରୁଛି। କେତେ ଜଣ ରୋଷେଇଆ ଲାଗିଛନ୍ତି କେଜାଣି। ଏପଟେ ସବିତା ବଇଛି। ଓ ନିଆଁ ପଉଛୁ ନା ବସିକି ନା ପୁରା।
ଖଣ୍ଡେ ପଡ଼ିଯାଆନ୍ତା ଦିହରେ, ନିଆଁ ଏକାଥରେ ଛାଡ଼ିକି ପଳାନ୍ତା।
ନା, ମୁଁ କାହିଁ ବସିବିନି? ମୁଁ ବି ବସିବି ସାଇଟ୍। ମୁଁ ବି ଏଇଠି ବସି ପଡ଼ିବି। ଓହୋ, ଆମେ ସମସ୍ତେ ବସି ପଡ଼ିଲୁ ନା। ଟାଟା ବାଇ ବାଇ କରିଦେଟି।
ଟାଟା।
ତୁ ଦେଇଛୁ, ଭାଇ ରାଗୁଥିଲା।
କ'ଣ ରାଗୁଥିଲା ଭାଇ? ମୋ ସାଙ୍ଗମାନେ, ଯେଉଁ କାଲି ଆଜି ଯେଉଁ ଭିଡ଼ିଓଟା, ମାନେ କାଲିର ଭିଡ଼ିଓଟା ଯେଉଁଟା କହିଛି, ଭିଡ଼ିଓଟା ଲାଷ୍ଟ ଭିଡ଼ିଓ। ଭାଇ କହିବା କଥା, ବଡ଼ ଭାଇ କହୁଛନ୍ତି ଯେ ତୁ କାହିଁ ସେ ECG video ପକାଉଛୁ, ଫଟୋ କାହିଁ? ମୁଁ ପକେଇବିନି, କ'ଣ ହେଇଛି ମୋର? ଯେଉଁଟା ମୋର ଲାଇଫ୍ ଷ୍ଟାଇଲ୍, ମୋ ଲାଇଫ୍ ଷ୍ଟାଇଲ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବିନି?
ଯିବ ହାଣି ଦେଇଛି ବୋଲି ଆଉ।
କାହାକୁ ହାଣି? ଓହୋ, ବୋଉ ଯେଉଁଟାକ କହିଛି ହାଣି ଦେଇଛି ବୋଲି। ଓହୋ, ସେଇଗୁଟାକ ସେଟା କଣ ସାଙ୍ଗମାନେ କ'ଣ ଜାଣିନାହାନ୍ତି? କରିଦେଇଛି ଆଉ ଥନେଲଟା ପଡ଼ିଗଲା। ବୋଉ ତ ହାଣି ଦେଇଛି ସତରେ ସବିତାକୁ। ହଁ, ହାଣି ଦେଇଛି ବୋଉ। ସବିତାକୁ ଦେଖି ହୋସ ଉଡ଼ିଗଲା ତୋର ନା? ନା ବୋଉ?
ଦେଖିବାକୁ ନାହିଁ।
ଆଉ କ'ଣ ଏଠି ଜୋରେ ଚୁଲି ଜଳୁଛି କହିଲୁ? ମାଛ ଟିକେ କରିବି ବୋଲି ଏଠି ଜୋରେ ଚୁଲି ଜଳୁଛି। ଓ, ଶୀତ ପାଗକୁ ମାଛ ତରକାରୀ। ଆମ୍ବୁଲ ପକେଇଛ ନା ନାଇଁ?
ଔଷଧ ଖାଉଛ ଆମ୍ବୁଲ?
ଔଷଧ ଯାହା ମଲେ ମରିବି ତୁ ଦେଲୁ।
ଦେବି ଚେକି ଯା।
ନାଇଁ, ଆମ୍ବୁଲ ପଡ଼ିବନି, ପଡ଼ିଥାନ୍ତା ଯେ ତମେ ମେଡିସିନ ଖାଉଛ।
ହୁଁ।
ମେଡିସିନ ଖାଉଛ, ପଡ଼ିବନି।
ନା, ମୁଁ ଖାଇବି, ଖାଇବି ମୁଁ।
ଲେମ୍ବୁ ଚକଟିକି ଲେମ୍ବୁ ଚିପୁଡ଼ି ଦେବୁ, ଖାଇବୁ।
ଲେମ୍ବୁ ଖାଇଲେ ଭଲ।
ଲେମ୍ବୁ ଖାଇଲେ କ'ଣ ଭଲ?
ଲେମ୍ବୁ ଚଳିବ।
ଚଳିବ, ଲେମ୍ବୁ ଖାଇବ।
ଗରମ ପାଣି କରିକି ପିଇବୁ।
ହଁ, ହଉ, ତେବେ ଶୀଘ୍ର ଶୀଘ୍ର ଖାଇବା ବାଟ, ଖାଇବା ବାଟ। ଦେଖିବା, ତରକାରୀ ତ ହେଇଗଲାଣି, ଆଉ ଖାଇବାଟା ଦେଖିବା ଟେଷ୍ଟ ହେଇଛି କି ନାହିଁ। ଆଉ ମାଛ 2 2.5 କିଲୋ ଦୁଇଟା ହେଲା।
ଖାଇବା ତାହେଲେ ପେଟିକି ଆଉ।
ହୁଁ, 2ଟା 2.5 କିଲୋ ହେଲା, ବଡ଼ କି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଗ ହେଇଯାଉ ତରକାରୀ, ତାପରେ ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା। ସାଙ୍ଗମାନେ, ଆମ ତରକାରୀ ହେଇଗଲା। ବୋଉ କହିଲେ ତାକୁ ଘାଣ୍ଟିଆରେ ଅଛି, ଘାଣ୍ଟିଆରେ ଅଛି, ଘାଣ୍ଟିଆରେ ମାଛ।
ଆଉ ଏଇଟା ନ ଆଉ ଏଇଟା ନ ନାଗିଲେ କେମିତି ତରକାରୀ ଦେଖିବ?
ତରକାରୀଟା ଆଗ ଟିକେ ସାଙ୍ଗମାନେ ଦେଖିଦିଅନ୍ତୁ। ତୁ ଆଡ଼େ କ'ଣ ନଉଛୁ? ତରକାରୀଟା ନବୁଟି ତୁ? ଆଁ, ନବୁଟି?
ହଁ ପରା।
ଆଉ କଣ ଫୋପାଡ଼ି ଦେଇକି ଯିବ?
ଆରେ ହାତ କାଇଁ ମୁହଁରେ କରୁଛୁ? ଆଁ? ଘାଣ୍ଟିଲୁ, ଘାଣ୍ଟିଲୁ ଟିକେ ଦେଖିବା। ଆରେ ଏମିତି ଘାଣ୍ଟନ୍ତିନି। ତୁ ଛାଡ଼େ ଛାଡ଼େ, ମୁଁ ତୁ
ମାଛ ଭାଙ୍ଗିଯିବ, ତମେ ଘାଣ୍ଟନି ବେଶୀ।
ଭାଙ୍ଗିଯିବ, ତୁ କଣ ଜାଣିଛୁ?
ଓହୋ, ଠିକ୍ ଅଛି ସାଙ୍ଗମାନେ, ଖାଇଦେବା ଗରମ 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 ଗରମ। ଡକ୍ଟର କହିଥିଲା ଆଇଁଷ ଟିକେ କମ୍ ଖାଇବୁ, ହେଲା, କମ୍ ଖାଇବୁ ଆଉ ଚିକେନ ଖାଇବୁ, ମସଲା ମସଲି ଖାଇବୁ।
ଚିକେନ ଖାଇବନି? ଆଉ ଦିପହର ଖାଲି ପେଟ ଔଷଧଟା ଚାଲ ଖାଇଦବ, ଚାଲ।
ମଲେ ମରିବା, ଏଇ ତ ଜୀବନ। ଆଉ ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ ଆଉ, ନା କଣ? ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ, ନା ରେ ନଣ୍ଡୁଆ? ନା ମଲେ ମରିବା ଆଉ, ଜନ୍ମଦିନ ମରଣ ଦିନ ଡରିବା କାହିଁ? ଯାହା ପାଇବା ତାହା ଖାଇଦେବା ଆଉ, ନା କ'ଣ? ଆରେ ଏଇ କ'ଣ କିରେ ତମର ହଉଛି? ଇଏ ପିଲାଙ୍କୁ ସୁଇଟି, ପାପୁନି, ତମେ ଲାଗୁଛ ତାଙ୍କ ସାଙ୍ଗରେ। ଗୋଇଠା ମାରି ତାକୁ ଦେଇଦବ ଦାନା ପୁରା। ତ ସେମିତି ବାଡ଼ିଆ ବାଡ଼ିଆ ଅଛନ୍ତି, ସ୍କୁଲ ନ ଯାଇକି ଯାହାକି ହଉଛନ୍ତି ସାଙ୍ଗମାନେ, ମୁଣ୍ଡ ଖରାପ ହେଇଯିବ। ଆଉ ଗୋଟେ ଦେଖ, ଇଏ ଗୋଟେ ବସିକି ଚଲେଇଛି ଏଇଠି ହବନି, ମୋବାଇଲ ଦେଖିକି। ଠିକ୍ ଅଛି ସାଙ୍ଗମାନେ, ଯିବା ଏବେ ଖାଇବା। ଖାଇବା ବଢ଼ା ହେଇଯିବ, ଖାଇବା। ସାଙ୍ଗମାନେ, ବର୍ତ୍ତମାନ ବି ତରକାରୀ ପଳେଇ ଆସିଲା। ମୁଣ୍ଡଟା ଦେଇଦେଇଛି ଗୋଟେ, ଆଉ ଭାତ, ଗରମ ଭାତ ଖାଇବା। ଆଉ ଦେଖିବା, ଆଉ ଟିକେ ନେଇକି ଆସୁଛି, କ'ଣ କହିଲେ, ଧନିଆ ପତ୍ର ହେରିକା ଟିକେ। ସାଙ୍ଗମାନେ, ବର୍ତ୍ତମାନ ବି ଖାଇବାକୁ ବସିଲି। ଆପଣମାନେ ତ ଦେଖିଲେ, ମାଛ ଆଉ ଭାତ ଆଉ ପିଆଜ ଟିକେ ଆଣୁଛି। ଡକ୍ଟର କହିଛି ଡାଇବେଟିସ୍ ବଢ଼ିଛି, ଆଳୁ ଖାଇବନି, କିନ୍ତୁ ଆଳୁ ଖାଇବାକୁ ପଡ଼ୁଛି, ଆଉ ସହିପାରୁନି। ଆଉ ହେଉଛି ଟିକେ ରସୁଣ, ଧନିଆ ପତ୍ର, ଟିକେ ଚକଟାଟା ହେବ, ଖାଇବା ଆଉ। ଆଇଲା ଆଇଲା, ଦେଖିଦେଲୁ ସେଠି ଓ ପାଗଟା।
ପୁରା ଜମିଯିବ ଆଉ ଲୁଣ।
ଚକଟେ ଚକଟେ ଚକଟେ। ପାଗଟା ଯେଉଁ ଅଲଗା ପ୍ରକାର, ଏଇ ଶୀତ ପାଗକୁ ନା।
ଚକଟା ଚାଲିଛି, ଆଡ଼େ ଦାଦୁ ଖାଇବା ଚାଲିଛନ୍ତି।
ବଡ଼ ଜୋରେ କହୁନୁ। ସାଙ୍ଗମାନେ, ଖାଇବାଟା ଜବରଦସ୍ତ ହେଇଛି। ଆଉ ଯେଉଁ ଚଟଣିଟା, ଓ ଲେମ୍ବୁ ଟିକେ ଲଗା ହେଲା, ଦେଖିପାରୁଥିବେ। କାଇଁ କହୁଛ? କ'ଣ କିରେ, କ'ଣ ଅନାନି? ଏଇନା ନ ଖାଇଲା ପରେ ଯା ପଳା। ସେ ପଳେଇ ଯାଇଛି ଖାଇବାକୁ। ଯା ପଳା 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 ପଳା। ଆଉ ଚୁଲି ପାଖରେ ବଇଛି ମୁଁ ନିଆଁ ପଇବା ପାଇଁ। ଘରେ ବସିଥାନ୍ତି, ଚୁଲି ପାଖରେ ବଇଛି ନିଆଁ ପାଇଁ। ହଉ ଠିକ୍ ଅଛି, ଖାଇସାରିଲା ପରେ। ଭାଇମାନେ, ଖାଇବା ପିଇବା ସରିଗଲା ଆଉ ଖାଇବା ପୁରା ମସ୍ତ ହେଇଥିଲା। ଏ ଲଙ୍କା ରସୁଣ ପାଣିଟା ପୁରା ବୋବାଲିଆ ଲାଗୁଥିଲା। ଖାଇବା ସରିଗଲା ଆଉ ବର୍ଷା ଛାଡ଼ି ଯାଇଛି, ଫେର ଉଠେଇକି ଆସିଲାଣି ବର୍ଷା। ଦେଖିପାରୁଥିବେ ଆକାଶର ଭିଉଟା, ଦେଖିବି ଜାଣିପାରୁଥିବେ କେଉଁ ଭଳିଆ ବର୍ଷା ହେଉଛି। ମାନେ ହଉନି, ଛାଡ଼ି ଯାଇଛି ନା ଲୋ ଜମା ବର୍ଷା ଛାଡ଼ି ଯାଇନି। ଆଉ କେମିତି ଭିଉଟା ଦେଖିପାରୁଥିବେ। ଫେର ବର୍ଷା ଉଠେଇକି ଆଇଲି, ଦେଖିବା ବର୍ଷା ଆଜି ହେଉଛି କି କମ୍ ଛାଡ଼ୁଛି ଦେଖିବା। 2-3 ଦିନ ହେଲି ତ ଗାଡ଼ି ନେଇକି, ଆଜି ଶନିବାରଟା, ଗାଡ଼ି ନେଇକି ଯାଇଥାନ୍ତି, ବେପାର ଭଲ ହେଇଥାନ୍ତା। କିନ୍ତୁ ବର୍ଷା ତ ଆଜି ପୁରା ଚୂନ ଲଗେଇଦେଲା, ଆଉ କରିବ କ'ଣ? ଘରେ ଅଛି ଆଉ ଘରେ ଖାଇବା ପିଇବା ଚାଲିଛି, ସବୁ ଗହଳି ଚାଲିଛି। ମୁଁ ସେଥିପାଇଁ ବାହାରକୁ ଆସିକି ବ୍ଲଗ୍ କଲି। ଠିକ୍ ଅଛି ସାଙ୍ଗମାନେ, ଆଉ ଦିନଟି ତ ପୁରା କଟିଗଲା, କଟିଲା ବେଟିଆ କଟିଲାନି, ବାକାଡ଼ିଲା ମନ ଉଡ଼ିଲା। 4ଟା ବାଜିଗଲା। ଯିବା ଟିକେ ଆଜି ଆମ ମାନେ ବିଲ, ଧାନ ବିଲ ହେରିକା ସବୁ ଦେଖିବା କେମିତି କ୍ଷତି ହେଇଛି ଲୋକଙ୍କର। ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ମୁଁ ବିଲ ଆଡ଼େ ଆସିବି, ଆଜି ବିଲ ଆଡ଼େ ଆସିଛି। ଆମ ବିଲ ତ ସେ ମାନେ ପୁରା ମଝିରେ, ବହୁତ ବାଟ, କିନ୍ତୁ ଏଇ ପାଖାପାଖି ବିଲରେ ଦେଖିଲେ, ଆମର ସେଇ ଘର ପାଖରେ ଦେଖିପାରୁଥିବେ ବିଲରେ କେଉଁ ଭଳିଆ ପାଣି ସବୁ ଜମା ହେଇଛି। ମାନେ ଚାଷୀମାନେ କ'ଣ କରିବେ ସେଇଟା ମୁଁ ଗୋଟେ ଭାବୁଛି। ମାନେ ଚାଷୀମାନେ କେତେ ପଇସା ଖର୍ଚ୍ଚ କରିକି ଧାନ କରୁଛନ୍ତି, କିନ୍ତୁ ତାଙ୍କ ଧାନ ବିଲରେ ବର୍ଷା କାଳ କଲା। କେତେ ଚାଷୀମାନେ କ'ଣ କରିବେ, ମାନେ ପୁରା ମୁଣ୍ଡରେ ହାତ ଦେଇକି ସେମାନେ କେତେ କୁଆଡ଼ୁ କରଜ ଦାମ କରିକି ଧାନ କରିବାକୁ ଆଣିଥିବେ ପଇସା ନା। ମୁଁ ଜାଣିଛି ଆମ ଗାଁର ଲୋକ ବି ମାନେ ଧାନକୁ ମାନେ ବିକ୍ରି କରିବା ପାଇଁ, ଧାନ ଯିଏ ନେଉଛି ବେପାରୀ ତାଙ୍କଠୁ ଆଗୁଆ ପଇସା ଆଣନ୍ତି ତଳି ଫଳି ରୋଇବାକୁ ଆଉ ଧାନ ଇଏ କରିବାକୁ। ବର୍ଷା ପୁରା କାଳ କଲା ବର୍ଷା ବି ସେଥିରେ ଦେଖୁନ କେଉଁ ରେଟ୍ରେ ଉଠେଇକି ଆଇଲାଣି, ପୁରା ଅନ୍ଧାର କିଟକିଟି ହେଇକି କେମିତି ଆଇଲାଣି, ଆପଣମାନେ ଦେଖିପାରୁଥିବେ। ପୁରା ବର୍ଷା ଲୋକ ଚାଷ କରିଛନ୍ତି, ମାନେ କେତେ ପଇସା ଖର୍ଚ୍ଚ କରିକି ବିଲ ଏମିତି ବର୍ଷା ହେଲାଣି। ଏସବୁ ବିକ୍ରି ହେଇଛି ଜାଗା, ଆମର ଯେଉଁ ଗାଁରେ ଜାଗା ସବୁ ବିକି ଦେଇଛନ୍ତି। ଧାନ ବିଲ ଆଜିକାଲି ତ ସବୁ ବିକ୍ରି କରିଦେଉଛନ୍ତି, ଯିଏ ପାଉଛି ସେ ଆସି ବାହାର ଲୋକ ଘର କରିକି ରହୁଛନ୍ତି। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଘରକୁ। ଏବେ ଟିକେ ଥାନାକୁ ଯିବାର ଅଛି, ଥାନାରେ ଯାଇକି ଡକୁମେଣ୍ଟଟା ଦେବାର ଅଛି। ଡକୁମେଣ୍ଟ କ'ଣ, ଏଇ ଯେଉଁ ହାତ ଆକ୍ସିଡେଣ୍ଟ ହେଇଥିଲା, ହାତଟା ଭାଙ୍ଗି ଯାଇଛି ନା, ସେ ରିପୋର୍ଟଟା ନେଇକି ଥାନାରେ ଦେବାକୁ ପଡ଼ିବ। ଭାଇମାନେ, ବିଲ ଫିଲ ତ ଦେଖେଇକି ଆସିଲି, ଆଉ ଏବେ ଯାଉଛୁ ଥାନାକୁ। ଥାନାକୁ ନୁହଁ, ଫାଣ୍ଡିକି। ଯେଉଁ କେସ୍ ହେଇଥିଲା, କାନ କେସ୍ କହୁଛି, ସେ ପୋଲିସ ଡକେଇଛି, ରିପୋର୍ଟ ହେରିକା ନେବ। ଗୋଟେ ରିପୋର୍ଟ ଦେଇ ଦେଇକି ଆସିଥିଲି, ଆଉ ରିପୋର୍ଟ ଗୋଟେ ବାକି ଥିଲା, ସିଏ ଫୋନ୍ କରିକି ଡକେଇଛନ୍ତି। ମୁଁ ଯାଉଛୁ, ଆମର ଅଟୋରେ ଯାଉଛୁ। ଆଉ ଦେଖ, ରାହୁଲ ଠିଆ ହେଇଛି, ରାହୁଲ ଯିବ। ଆଉ ଏଠି ସରକାର ବି ବାହାଘର, ସରକାର ବି ବାହାଘର ନା, ସରକାର ଠିଆ ହେଇଛି। ସରକାର ଟିକେ କ'ଣ କହ, ମୋ ଭିଡ଼ିଓ ଦେଖୁଛୁ ନା ନାଇଁ? ଆଉ ସାଇ ଦାମା ଭାଇ ଆଉ ଖୁଡ଼ି ଆମର ପଳେଇଲେ। ବିଶାଲ ସୋରୁମଙ୍କ ମାମା ଆଉ ତାଙ୍କ ପୁଅ ବିଶାଲ ରିତା ନା, ବିଶାଲ ସୋରୁମ ନା ଖୁଡ଼ି। ଆଉ ଏବେ ଯାଉଛୁ, ଦେଖିବା ବର୍ଷାଟା କେତେବେଳକୁ ଛାଡ଼ୁଛି କି ନାହିଁ। ଆମେ ଯାଉଛୁ ଏବେ, ଆଉ ଯିବା ଏବେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଚାଲିଲୁ, ଆମ ଯେଉଁ କହୁଥିଲି ଆପଣମାନଙ୍କୁ କୁଆଡ଼େ ଯାଉଛୁ, ଆଉ ଯାଉଛି। ଆଉ ଆସ୍କାପୁଟି ଜୀବନ ମାଟି ମୁଁ କାହିଁ କହୁଛି, ଆପଣମାନେ ଦେଖନ୍ତୁ ଆସ୍କାପୁଟି ପିଇଲେ ଲୋକମାନଙ୍କର କ'ଣ ହୁଏ। ଅଭିଶାପ ଦେବୁ, ମୁଁ ବାଟେଇ ଦେବି। ଏ ଶୁଣି, ମୁଁ ବାଟେଇ ଦେବି। ଏ ପଡ଼ି ଉଠିକି ସେ କ'ଣ ହେଇକି ଆଇଛି ଭାଇମାନେ ଦେଖିପାରୁଥିବେ। ତା ଘର ବ୍ରହ୍ମପୁର। ଏ ଆସ୍କାପୁଟି ପିଇକି କ'ଣ ଅବସ୍ଥା ତାର ଦେଖାଉଛି ଆପଣମାନଙ୍କୁ। ଆସ୍କାପୁଟିର ମାନେ ଆସ୍କାପୁଟି ପିଇଲେ କ'ଣ ହୁଏ।
ହଁ, ସେ କଣ ବାଡେଇଲୁ ବୋଲି ସେ ଗଲା ରାଗିକି।
କୁଆଡ଼େ ଯାଇଛି?
ସେଇଆଡ଼େ ରାଗିକି ଗଲା, କହିଲା ସେ ବାଡି ଖିଆଟା ମତେ ସବୁବେଳେ ବାଡଉଛି।
ଆସ୍କାପୁଟିର କମାଲ, ତା ମୁହଁ ଫୁହଁ ଖଣ୍ଡିଆ ହେଇଯାଇଛି।
ଆଉ ହଁ, ଦୌଡ଼ି ଏ ଅଧଘଣ୍ଟା ହବ ଦୌଡ଼ି ଦୌଡ଼ି ଯାଉଥିଲା, ଦୌଡ଼ି ଦୌଡ଼ି ଯାଉଥିଲା।
ଭାଇ। ଶଳା କୁଆଡ଼ୁ ମାନେ କାମ ଧନ୍ଦା କରିବାକୁ ଭାଇମାନେ ସେ ଆଇଛନ୍ତି ବ୍ରହ୍ମପୁର ସାଇଡ଼ର। ଶଳା ମଦ ପିଇକି ଆସ୍କାପୁଟି ପିଇକି କ'ଣ ହଉଛନ୍ତି ଦେଖୁନ।
ମୁଁ ଆଣିବାକୁ ଯିବି? ତୁ ରଖିପାରୁନୁ, ମୁଁ ଯିବି କଣ କିଣା ନେବାକୁ?
ଭାଇ, ମତେ ସାହାଯ୍ୟ ଟିକେ କରିବନି?
ନାଇଁ, ମୁଁ ଏ ବର୍ଷା ପାଖରେ।
କାହିଁ ତୁ କାହିଁ ମଦ ପିଉଛ ଭାଇଆ? ହଁ, ମଦ କନେଇ ସେ ମଦ ପିଉଛୁ କାହିଁକି?
ରେଡି।
ହଁ, ପିଉଛୁ କାହିଁକି? ମଦ ପିଇକି ମଦର ଆଜି ଆସ୍କାପୁଟିର କମାଲ ନା, ଆସ୍କାପୁଟି ଜୀବନ ମାଟି। ଏ ହେ, ପଳା ପଳା ପଳା। ଠିକ ଅଛି, ଆମେ ଯାଉଛୁ, ଲେଟ୍ ହେଲାଣି, ଆମେ ଯାଉଛୁ ସାଡ଼େ।
1 hour later.
ସାଙ୍ଗମାନେ, ବର୍ତ୍ତମାନ ବି ଥାନାରେ କାମ ଛିଡ଼େଇ ଦେଇକି ଆମେ ଟିକେ ବର୍ଷା ପାଗକୁ ଟିକେ ଚାହା ପିଇବାକୁ ଆସିଛୁ। ଚାହା ପିଇବା ଟି। ଭାଇମାନେ, ଚାହା ପଳେଇ ଆଇଲା। ଚାହାଟା କେମିତି ଲାଗୁଛି? କେମିତି ଲାଗୁଛି? ପିଇନୁ କହୁଛୁ ଭଲ ଲାଗୁଛି। ପିଇଛୁ ନା ପିଇନୁ? ମିଠା ପ୍ରବଳ ରେ। ଡାଇବେଟିସ୍ ହେଇଛି ଡକ୍ଟର କହିଲେ, କିନ୍ତୁ ମୁଁ ଚାହା ମିଠା ପିଇ ଚାଲିଛି।
ହ୍ୟାଲୋ।
ହଉ, ଚାହା ପିଇ ସାରି କଥା ହେବି, ହେଲା? ଠିକ୍ ଅଛି।
3 hours later.
ଭାଇମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓ ଦେଖୁଛନ୍ତି ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବେ, ଆପଣମାନେ ମୋର ଗୋଟେ ଫ୍ୟାମିଲି ମେମ୍ବର ହେଇଯିବେ। ଆଉ ସାଙ୍ଗମାନେ, ଆଜିର ଦିନ ଯାକଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୋତେ ବହୁତ ଜୋର ନିଦ ଲାଗିଲାଣି, ମେଡ଼ିସିନ ଖାଇଦେଇଛି, ବିପି ଯେଉଁ ବଢ଼ିଛି ସେଥିପାଇଁ ମେଡ଼ିସିନ ଖାଇଛି, ନିଦ ଲାଗିଲାଣି। 12ଟା ରାତି ହେଲାଣି, ଚିକେନ୍ ହେଇଥିଲା ଘରେ। ଆଉ ଆଜି ଲାଷ୍ଟ, କାହିଁକିନା ସୁଗାର ବଢ଼ିଛି, ଏପଟେ କୋଲେଷ୍ଟ୍ରଲ୍ ବଢ଼ିଛି, ବିପି ବଢ଼ିଛି। ଆଜି ମାନେ ନନଭେଜ୍ ଉପରେ ପୁରା ଆଇଁଷ ଉପରେ ଲାଷ୍ଟ ଖିଆ ହେଲା। ମାଛ ଖାଇଲି ତ ଖରାବେଳେ, ଅବିକା ଚିକେନ୍ ସରିଲା, ଚିକେନ୍ ଖାଇଲି। ଆଉ ମୁଣ୍ଡ ବୁଲେଇଲାଣି, ଯାଉ ଶୋଇବି। ଆଉ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। କାଲି ଦେଖାହେବ ଆଉ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।